ଆଜି 18 ନଭେମ୍ବର ସୋମବାର ସକାଳର ମୁଖ୍ୟ ଖବର ଗୁଡ଼ିକ ହେଲା। ଟାଟା ପାୱାର ଦାଦାଗିରି। ଟାଟା ହେଉଛି ବଡ଼ ବେପାରୀ। ନା ମାନବିକତା ଅଛି ନା ଦୟାମାୟା। ବଡ଼ ବଡ଼ୁଆଙ୍କ ପାଖରେ ଆଣ୍ଠୁ ମାଡୁଛି। ଗରିବ ଚାଷୀଙ୍କୁ ଚାବୁକ ମାରୁଛି। ବିଜୁଳି ବିଲ୍ ନଦେଲେ ସିଧା ତାର କାଟି ଦେଉଛି। ଚାଷୀଙ୍କର ଆୟ ଅଛି କି ନାହିଁ, ଧାନ ବିକ୍ରି ହୋଇଛି କି ନାହିଁ, ତାଙ୍କୁ ମିଳିଛି କି ନାହିଁ, ସେମାନେ ବିଲ ଦେବାକୁ ସକ୍ଷମ କି ନାହିଁ, ସେ କଥା ଦେଖୁନାହାନ୍ତି। 1 ଲକ୍ଷ ପଇସା ଦିଅ, ନହେଲେ ତାର କାଟିଦେବୁ। ଏତେ ଅମାନବିକ କାର୍ଯ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଗ୍ରାମରେ। ଜୟପାଟଣା ବିଦ୍ୟୁତ ବିଭାଗ 11/11/2024 ତାରିଖ ଦିନ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ଚାରବୟଲ ଶାଖା ପକ୍ଷରୁ ନୋଟିସ୍ ଜାରି କରିଥିଲା। ଏଥିପାଇଁ ଗ୍ରାମର ଲୋକେ କିଛି ମାତ୍ରାରେ ବିଦ୍ୟୁତ ବିଲ୍ ଟଙ୍କା ପଇଠ କରିଥିଲେ ଏବଂ ଚାଷ ଉପରେ ନିର୍ଭର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିଅଣ୍ଟ ମାସ ଯୋଗୁଁ ଅନେକଙ୍କ ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। କିନ୍ତୁ ଜୟପାଟଣା ବିଦ୍ୟୁତ ବିଭାଗ ନିଜର ଦବଙ୍ଗଗିରି ଦେଖାଇ ଗତ ମାସରେ ବିଦ୍ୟୁତ ବିଲ୍ ଟଙ୍କା ପଇଠ ସତ୍ତ୍ୱେ ଗ୍ରାମର କେବଳ ଭଗତ ସିଂ ପଡ଼ାର ବିଦ୍ୟୁତ କାଟିବା ଘଟଣା ଗାଁରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ଜୟପାଟଣା ବିଦ୍ୟୁତ ବିଭାଗ ଗାଁର ପାତର ଅନ୍ତର କରି ଏପରି ଅଣଦେଖା କରିବ, ତାହେଲେ ଆଗାମୀ ଦିନରେ ବିଜୁଳି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଅବସର ପରେ ବି ରହିବ ଟେନସନ ଫ୍ରି। ଏବେଠୁ ମାସକୁ ପୋଷ୍ଟାଲରେ 1000 ଟଙ୍କା ଜମା କଲେ ଏତିକି ଆସିବ ସୁଧ, ମାସ ଶେଷକୁ ମିଳିବ। ବିଶେଷଜ୍ଞମାନେ କହୁଛନ୍ତି ଯେ ଦୀର୍ଘ ସମୟ ମଧ୍ୟରେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ନିୟମିତ ବିନିଯୋଗ କରିବା ଭଲ। ଆଜିର ବଜାରରେ ଅନେକ ପ୍ରକାରର ନିବେଶ ଅଛି, କିନ୍ତୁ ପ୍ରତ୍ୟେକ ଜିନିଷରେ ବିପଦ ଥାଏ। କିନ୍ତୁ ଆପଣ ସରକାରୀ ଯୋଜନା, ବଣ୍ଡ, ବ୍ୟାଙ୍କ ଜମା ଯୋଜନା ଇତ୍ୟାଦିରେ ବିନିଯୋଗ କରି ସ୍ଥିର ରିଟର୍ଣ୍ଣ ପାଇପାରିବେ। ଏଥିରେ କୌଣସି ବିପଦ ନାହିଁ। ଯଦି ଆପଣ ଅଳ୍ପ ପରିମାଣର ବିନିଯୋଗ କରିବାକୁ ଓ କୌଣସି ବିପଦ ବିନା ବିପୁଳ ପରିମାଣରେ ଅର୍ଥ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସରେ ଜମା ସ୍କିମ୍ ଆପଣଙ୍କ ପାଇଁ ଉପଯୁକ୍ତ। କେତେ ପ୍ରକାରର ନିବେଶକ ଅଛନ୍ତି, ସେମାନଙ୍କର ଆବଶ୍ୟକତା ଅଲଗା ଅଟେ। କେତେକ ନିବେଶକ ଉପରେ ଅଧିକ ସୁଧ ହାର ଚାହିଁଥାନ୍ତି, ଅନ୍ୟମାନେ ମାସିକ ଆୟ ଖୋଜନ୍ତି। ସମସ୍ତ ପ୍ରକାର ନିବେଶକଙ୍କ ପାଇଁ ପୋଷ୍ଟ ଅଫିସର ଯୋଜନା ରହିଛି। ଏଠାରେ ଟଙ୍କା ଗ୍ୟାରେଣ୍ଟି ରିଟର୍ଣ୍ଣ ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ। ଅବସର ପରେ ମାସିକ ଆୟ ବନ୍ଦ ହୋଇଯାଏ। ଅନେକେ ନିୟମିତ ସ୍କିମ୍ ଖୋଜୁଥାନ୍ତି, ଯୋଜନା ଖୋଜୁଥାନ୍ତି। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ସେମାନଙ୍କ ପାଇଁ ବେଷ୍ଟ। ଏହି ଯୋଜନାରେ ଥରେ ନିବେଶ ଆବଶ୍ୟକ। ସେବେଠାରୁ ପ୍ରତ୍ୟେକ ମାସରେ ସୁଧ ରାଶି ଦେବାର ଅଛି। କେବଳ ଅବସରପ୍ରାପ୍ତ ବ୍ୟକ୍ତି ନୁହନ୍ତି, ଯେଉଁମାନେ ବହୁତ ଟଙ୍କା ଅଛି ଓ ନିୟମିତ ଆୟ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିପାରିବେ। ଡାକ କାର୍ଯ୍ୟାଳୟ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ମାସିକ ଆୟ ଯୋଜନା 7.4% ହାର ସୁଧ ଦେଇଥାଏ। ଯୋଜନା ଖାତା ଖୋଲିବା ଦିନଠାରୁ ଏକ ମାସ ସମାପ୍ତ ହେବା ପରେ ସୁଧ ମିଳିବା ଆରମ୍ଭ ହୁଏ। ଏହାର ଅର୍ଥ ହେଉଛି ନିବେଶ ପରବର୍ତ୍ତୀ ମାସରୁ ନିୟମିତ ଆୟ ନିଶ୍ଚିତ ହୋଇଥାଏ। ସର୍ବନିମ୍ନ 1000 ଟଙ୍କା ବିନିଯୋଗ ଡାକଘର ମାସିକ ଆୟ ଯୋଜନାର ଏକକ ଓ ମିଳିତ ଆକାଉଣ୍ଟ ଖୋଲାଯାଇପାରିବ। ସର୍ବନିମ୍ନ ବିନିଯୋଗ ପରିମାଣ ହେଉଛି 1000। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରିବ। ମିଳିତ ଆକାଉଣ୍ଟରେ ସର୍ବାଧିକ ବିନିଯୋଗ ପରିମାଣ ହେଉଛି 15 ଲକ୍ଷ ଟଙ୍କା। ମାସିକ ଆକାଉଣ୍ଟ ସ୍କିମ୍ରେ ବିନିଯୋଗ କରିବାକୁ ହେଲେ ପ୍ରଥମେ ଡାକଘରେ ଏକ ସେଭିଂ ଆକାଉଣ୍ଟ ଖୋଲିବାକୁ ପଡ଼ିବ। 18 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ବିନିଯୋଗ। ଝିଅଙ୍କୁ 70 ଲକ୍ଷ ପର୍ଯ୍ୟନ୍ତ ଦେବେ ସରକାର। ଝିଅଙ୍କୁ ମିଳିବ 70 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାର 3 ଗୁଣ ରିଟର୍ଣ୍ଣ। କେନ୍ଦ୍ର ସରକାର ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କର ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। 200% ରିଟର୍ଣ୍ଣ, ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ ଟଙ୍କାର 3 ଗୁଣ ଅଧିକ ନିଶ୍ଚିତ। ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆକାଉଣ୍ଟ ଖୋଲିବା ସମ୍ଭବ ହେବନି। ମିଳୁଛି ଟ୍ୟାକ୍ସ ବେନିଫିଟ୍। ସୁକନ୍ୟା ସମୃଦ୍ଧି ସ୍କିମ୍ ଏବଂ ଏକ ଟ୍ୟାକ୍ସ ଫ୍ରି ସ୍କିମ୍। ଏଥିରେ ତିନୋଟି ପୃଥକ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ଧାରା 80C ଆଧାରରେ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ଶେଷରେ ମ୍ୟାଚୁରିଟି ସମୟରେ ମଧ୍ୟ ଏକ ବେନିଫିଟ୍ ମିଳିଥାଏ। ଏହି ଯୋଜନାରେ ଲକ୍ ଇନ୍ ଅବଧି 21 ବର୍ଷ ପର୍ଯ୍ୟନ୍ତ ରହିଛି। ଏହାର 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା କାଢ଼ିପାରିବେ ନାହିଁ। ତେବେ ଅବଧି ପୂର୍ବରୁ ଆପଣ ଟଙ୍କା ଉଠାଇଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ଆକାଉଣ୍ଟ ଧାରକଙ୍କ ଅକାଳ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରାଯାଇଥାଏ। ଏହାପରେ ଝିଅକୁ 21 ବର୍ଷ ହେବା ପରେ ଟଙ୍କା ମ୍ୟାଚୁରିଟି ହୋଇଥାଏ। ରେଳ ବିଭାଗରେ ନିଯୁକ୍ତି ସୁଯୋଗ। ଇଣ୍ଡିଆନ୍ ରେଲୱେରେ ପୁଣି ନିଯୁକ୍ତି। ଲେଭେଲ୍ 1ରୁ ଲେଭେଲ୍ 5 ପର୍ଯ୍ୟନ୍ତ ପଦ ପୂରଣ ପାଇଁ ଆବେଦନ ଆରମ୍ଭ। ଇଣ୍ଡିଆନ୍ ରେଲୱେ ପକ୍ଷରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଲେଭେଲ୍ 1 ଠାରୁ ଆରମ୍ଭ କରି ଲେଭେଲ୍ 5 ପର୍ଯ୍ୟନ୍ତ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ସ୍ପୋର୍ଟସ କୋଟାରେ ନିଯୁକ୍ତି ଦିଆଯିବ। ନଭେମ୍ବର 15ରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 14ରେ ତାହା ସମାପ୍ତ ହେବ। ସମସ୍ତ ପ୍ରାର୍ଥୀମାନେ 500 ଟଙ୍କାର ଆବେଦନ ଫିସ୍ ଜମା କରିବେ। ଟ୍ରାଏଲ୍ସ ପରେ ପ୍ରାର୍ଥୀଙ୍କ ଆକାଉଣ୍ଟକୁ 400 ଟଙ୍କା ରିଫଣ୍ଡ କରିଦିଆଯିବ। ସେହିପରି SC, ST, ମହିଳା, ସଂଖ୍ୟାଲଘୁ ଓ ଆର୍ଥିକ ପଛୁଆ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 250 ଟଙ୍କା ରଖାଯାଇଥିବା ବେଳେ ଟ୍ରାଏଲ୍ସ ପରେ ସେମାନଙ୍କୁ 250 ଟଙ୍କା ରିଫଣ୍ଡ କରିଦିଆଯିବ। ପେମେଣ୍ଟ ଅନଲାଇନ୍ ମୋଡ଼ରେ internet banking, debit, credit card ମାଧ୍ୟମରେ ଗ୍ରହଣ କରାଯିବ। 2025 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହେବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଲେଭେଲ୍ 1ରେ 39ଟି, ଲେଭେଲ୍ 2 ଓ 3ରେ 16ଟି ଏବଂ ଲେଭେଲ୍ 4 ଓ 5ରେ 5ଟି ପଦ ଖାଲି ରହିଛି। ଅନଲାଇନ୍ ଆବେଦନ ଲିଙ୍କ http:/rrcrecruit.co.in। ପ୍ରଥମରୁ ପଞ୍ଚମ ସ୍କୁଲ ଛୁଟି। ସରକାରଙ୍କ ବଡ଼ ଘୋଷଣା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ସ୍କୁଲ ଛୁଟିକୁ ନେଇ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ତେବେ କେଉଁଠି କେତେ ଦିନ ସ୍କୁଲ ବନ୍ଦ ରହିବ, ଆସନ୍ତୁ ଜାଣିବା। ଶୀତ ଋତୁ ଆରମ୍ଭ ହୋଇଥିବା ବେଳେ ବାୟୁମଣ୍ଡଳ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି। ଯାହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ବନ୍ଦ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଅନେକାଂଶରେ ଅନଲାଇନ୍ ମାଧ୍ୟମରେ ପଢ଼ା ଜାରି ରହିବ ବୋଲି କୁହାଯାଇଛି। ଦିଲ୍ଲୀ ଏନସିଆର ବାୟୁ କ୍ରମାଗତ ଭାବରେ ବିଷାକ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହରିୟାଣା ଏନସିଆରରେ ପଡ଼ୁଥିବା ଜିଲ୍ଲାର ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ବନ୍ଦ ରହିଛି। ଏହି ଅବଧି ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲା ଗୁରୁଗ୍ରାମ, ରୋହତକ, ସୋନିପତ ଏବଂ ଝାଝାର ପ୍ରାଥମିକ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। ଚଣ୍ଡିଗଡ଼ରେ ପ୍ରଦୂଷଣ ସ୍ତର ଖରାପ ସ୍ଥିତିରେ ପହଞ୍ଚିଛି। ଯଦିଓ ଗତ ଏକ ସପ୍ତାହ ତୁଳନାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ତଳେ ପହଞ୍ଚିଛି ଏବଂ ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି ଘଟିଛି, ତଥାପି ଏହା ଖରାପ ଅବସ୍ଥାରେ ରହିଛି। ଚଣ୍ଡିଗଡ଼ର AQI ସକାଳ 222ରେ ପହଞ୍ଚିଛି। ବର୍ତ୍ତମାନ ଚଣ୍ଡିଗଡ଼ର ଧୂଆଁରୁ ଯଥେଷ୍ଟ ଆରାମ ମିଳିଛି, କିନ୍ତୁ ପଞ୍ଜାବର ଅନେକ ଅଞ୍ଚଳରେ ଧୂଆଁ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀକୁ ଡିଜେଲ ବସ୍ ପଠାଇ ପ୍ରଦୂଷଣ ବୃଦ୍ଧି କରୁଛନ୍ତି ବିଜେପି ଶାସିତ ରାଜ୍ୟ, ଗୋପାଳ ରାୟଙ୍କ ଅଭିଯୋଗ। ଦିଲ୍ଲୀରେ ପ୍ରଦୂଷଣକୁ ନେଇ ରାଜନୀତି ବୃଦ୍ଧି ପାଉଛି। ଗୋଟିଏ ପଟେ ପ୍ରଦୂଷଣ ପ୍ରସଙ୍ଗରେ ବିଜେପି ଆମ୍ ଆଦମୀ ପାର୍ଟି ସରକାରକୁ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ଆତିଶୀ ସରକାର ପ୍ରଦୂଷଣ ପାଇଁ ଦିଲ୍ଲୀର ବିଜେପି ଶାସିତ ରାଜ୍ୟରୁ ଆସୁଥିବା ଡିଜେଲ ଯାନକୁ ଦାୟୀ କରିଛନ୍ତି। ଦିଲ୍ଲୀରେ ପରିବେଶ ମନ୍ତ୍ରୀ ଗୋପାଳ ରାୟ ହରିୟାଣା ଏବଂ ଉତ୍ତରପ୍ରଦେଶ ଭଳି ବିଜେପି ଶାସିତ ପଡ଼ୋଶୀ ରାଜ୍ୟକୁ ଏହି ନିଷେଧାଦେଶ ସତ୍ତ୍ୱେ BS4 diesel bus ପଠାଇ ପ୍ରଦୂଷଣ ସମସ୍ୟା ବଢ଼ାଇଥିବା ଅଭିଯୋଗ କରିଛନ୍ତି। ଦିଲ୍ଲୀ ସରକାର ଗ୍ରାପ୍ 3 ଅଧୀନରେ BS3 petrol ଏବଂ BS4 diesel ଯାନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କାଶ୍ମୀର ଗେଟ୍ ISBTରେ ବସ୍ ଯାଞ୍ଚ ବେଳେ ଗୋପାଳ ରାୟ ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରୁ ଆସୁଥିବା ଡିଜେଲ ବସ୍ ବିଷୟରେ କହିଛନ୍ତି ଯେ ଏହି ବସ୍ ପ୍ରଦୂଷଣ ହ୍ରାସ କରିବା ଉଦ୍ଦେଶ୍ୟରେ ଜାରି କରାଯାଇଥିବା ଗ୍ରାପ୍ 3 ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଛନ୍ତି।
ସେ କହିଛନ୍ତି ଯେ ଦିଲ୍ଲୀ ସରକାର ପରିବହନ ବିଭାଗର କାର୍ଯ୍ୟନିର୍ବାହୀ ଦଳ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଥିବା ଏଭଳି ବସ୍‌କୁ ଚାଲାଣ ଜାରି କରାଯାଇଛି। ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି ବୋଲି ଗୋପାଳ ରାୟ କହିଛନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟ, ବିଶେଷକରି ବିଜେପି ଶାସିତ ରାଜ୍ୟମାନେ ଏହି ଉଦ୍ୟମକୁ ଦୁର୍ବଳ କରିଛନ୍ତି। ଗୋପାଳ ରାୟ କହିଛନ୍ତି ଯେ ବିଜେପି ସରକାର ଜାଣିଶୁଣି ଡିଜେଲ ବସ୍ ପଠାଉଛନ୍ତି, ଯାହା ବର୍ତ୍ତମାନ ନିର୍ଦ୍ଦେଶାବଳୀ ଅନୁଯାୟୀ ନିଷେଧ। ନିର୍ମାଣ କରିଥିଲେ ବ୍ରିଟିଶ, ନାମ ବଦଳାଇଲେ ଭାରତ ସରକାର। ଜାଣନ୍ତୁ ହାୱଡ଼ା ବ୍ରିଜର ସମ୍ପୂର୍ଣ୍ଣ ଇତିହାସ। ଏହାର ଡିଜାଇନ୍ ଏବଂ ସୌନ୍ଦର୍ଯ୍ୟ ପାଇଁ ଭାରତ ସମେତ ସାରା ବିଶ୍ୱରେ ହାୱଡ଼ା ବ୍ରିଜ ପ୍ରସିଦ୍ଧ। ଏହା ହାୱଡ଼ାର ହୁଗୁଳି ନଦୀ ଉପରେ ନିର୍ମିତ। କିନ୍ତୁ ଆପଣ ହାୱଡ଼ା ବ୍ରିଜର ଇତିହାସ ଜାଣିଛନ୍ତି କି? ହାୱଡ଼ା ବ୍ରିଜ ନିର୍ମାଣ କାର୍ଯ୍ୟ ବ୍ରିଟିଶ ସରକାର 1936 ମସିହାରେ ଆରମ୍ଭ କରିଥିଲେ। କିନ୍ତୁ ଏହି ସେତୁ କେବଳ 1942 ମସିହାରେ ଶେଷ ହୋଇଥିଲା। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲା ନଥିଲା। 3 ଫେବୃଆରୀ 1943ରେ ସାଧାରଣ ଲୋକଙ୍କ ପାଇଁ ହାୱଡ଼ା ବ୍ରିଜ ଖୋଲାଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହାୱଡ଼ା ବ୍ରିଜ ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ଟାଟା ଷ୍ଟିଲ୍ ବିବିଜେ କନଷ୍ଟ୍ରକ୍ସନ କମ୍ପାନୀକୁ ଶ୍ରେୟ ଦିଆଯାଏ। ହାୱଡ଼ା ବ୍ରିଜ ନିର୍ମାଣ ପାଇଁ 26,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଥିଲା। ସେଥିମଧ୍ୟରୁ 23,000 ଟନ୍ ଟିସ୍କୋ ଷ୍ଟିଲ୍ ଟାଟା ଷ୍ଟିଲ୍ ଯୋଗାଉଥିଲା। ଏହାର ନିର୍ମାଣ ପାଇଁ ଶ୍ରେୟ ଟାଟା ଷ୍ଟିଲ୍ ଏବଂ ବିବିଜେ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡର ଶ୍ରମିକମାନଙ୍କୁ ଦିଆଯାଇଛି। ଯଦିଓ ହାୱଡ଼ା ବ୍ରିଜ ନିର୍ମାଣ ସହଜ ନଥିଲା, ତଥାପି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଟାଟା ଷ୍ଟିଲ୍ ଏବଂ ବିବିଜେ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡର କର୍ମଚାରୀ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମଗ୍ର ହାୱଡ଼ା ବ୍ରିଜ ହୁଗୁଳି ନଦୀର ଉଭୟ କୂଳରେ ନିର୍ମିତ ଦୁଇଟି 280 ଫୁଟ ଉଚ୍ଚ ସ୍ତମ୍ଭ ଉପରେ ଅବସ୍ଥିତ। ଦୁଇଟି ସ୍ତମ୍ଭ ମଧ୍ୟରେ ଦୂରତା 1500 ଫୁଟ। ଡିସେମ୍ବର 1942ରେ କିଛି ଦୂରରେ ଏକ ବୋମା ପଡ଼ିଥିଲା। କିନ୍ତୁ ଆପଣ ଜାଣିଛନ୍ତି କି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡିସେମ୍ବର 1942ରେ ହାୱଡ଼ା ବ୍ରିଜଠାରୁ ଅଳ୍ପ ଦୂରରେ ଏକ ବୋମା ଖସିପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ସେତୁଟି ନଷ୍ଟ ହୋଇନଥିଲା। ପ୍ରକାଶଯୋଗ୍ୟ ଯେ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କ ପରେ 1965 ମସିହାରେ ଭାରତ ସରକାର ହାୱଡ଼ା ବ୍ରିଜକୁ ରବୀନ୍ଦ୍ରଙ୍କ ସେତୁ ନାମରେ ନାମିତ କରିଥିଲେ। ଆଜି ହାୱଡ଼ା ବ୍ରିଜ ଦୁନିଆର ସବୁଠାରୁ ପ୍ରସିଦ୍ଧ ସେତୁ ମଧ୍ୟରେ ଗଣାଯାଏ। ଏହି ସେତୁର ସୌନ୍ଦର୍ଯ୍ୟ ଦେଖିବା ଯୋଗ୍ୟ। ହାୱଡ଼ା ବ୍ରିଜ ନିର୍ମାଣ ହେବାର 80 ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି।